ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁନ୍ ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁନ୍ ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମକର ରାଶିର ବ୍ୟକ୍ତି ଶିଷ୍ୟମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ମକର ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି। ନିଜର କୃତଜ୍ଞତାକୁ ସିଏ ସ୍ଥିର ରଖିଥାନ୍ତି, କିନ୍ତୁ ଏମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ନୀତି ନିଷ୍ଠା ଆଗରେ ପରିବାରର ଲୋକଙ୍କୁ ମଧ୍ୟ ତୁଚ୍ଛା ମନେ କରନ୍ତି। ଭାରି ନୀତିବାଣୀ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସିଏ ପଛରେ ପକାଇ ଦେଇପାରନ୍ତି ଏବଂ ନିଜର ମନ କଥାକୁ ହିଁ ମକର ରାଶିର ବ୍ୟକ୍ତିମାନେ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କୁ କିଏ ମନେଇପାରେ, ଭଲ କଥା କହିପାରେ, ତୋଷାମତ ପ୍ରଭୃତିର କିଛି ଆଚରଣ କରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ଭାବିଚିନ୍ତି ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ମଧ୍ୟ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ପ୍ରିୟ ମଧ୍ୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ରହିଥାନ୍ତି। ଜୀବନସାଥୀଙ୍କୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସିଏ ଅନ୍ୟମାନଙ୍କୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥାକୁ ନିଜେ ଶୁଣିଥାନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର କୌଣସି ବସ୍ତୁକୁ ଯଦି ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା କାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର ବା ସୋମବାର। ଏହି ବାର ଦିନ କୌଣସି ମାନସିକ ରଖି ଯଦି ବ୍ରତ ଉପବାସ କରନ୍ତି, ତେବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ରାଶିର ପ୍ରତ୍ୟେକ ଇଂରାଜୀ ମାସର 8 ତାରିଖ, 17 ତାରିଖ, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମକର ରାଶିର ବ୍ୟକ୍ତି ଶିଷ୍ୟମାନଙ୍କ ପାଇଁ ଏ 2022 ମସିହା ଜୁନ୍ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁନ୍ ମାସଟି କିଛି କ୍ଷେତ୍ରରେ ସମସ୍ୟା ନେଇକରି ଆସିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବହୁତ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ, କାହିଁକିନା ଜ୍ଞାନର ବିକାଶ ନିଶ୍ଚୟ ଘଟିବ ଏବଂ ବୁଝିବାର ଶକ୍ତି ଆପଣଙ୍କର ମଜବୁତ ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସଟି ସାମାନ୍ୟ ରହିବ। ମାସର ପୂର୍ବାର୍ଦ୍ଧ ସମୟରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅବରୋଧ ଉତ୍ପନ୍ନ ହେବ। ଶତ୍ରୁ ବିରୋଧୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ପ୍ରଗତି ହେବ। ବିଶେଷ କରି ବିଦେଶ ବ୍ୟବସାୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନୂଆ ବ୍ୟବସାୟୀଙ୍କ ଯୋଜନା ଆପଣଙ୍କୁ ସଫଳ କରିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ମଜବୁତ ମିଳିବ। କୌଣସି ସ୍ରୋତରୁ ଗୁପ୍ତଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ କୌଣସି ବାହାର ବ୍ୟକ୍ତିଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ଆର୍ଥିକ ସହଯୋଗ ପ୍ରାପ୍ତି ହେବ। ଧନ ସଞ୍ଚୟରେ ବୃଦ୍ଧି ହେବା ସହିତ ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। ଭୂମି ତଥା ଯାନବାହନ କ୍ରୟ ବିକ୍ରୟରେ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ଦୀର୍ଘକାଳୀନ ନିବେଶରୁ ଆପଣ ଲାଭବାନ ମଧ୍ୟ ହେବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପୂର୍ବାର୍ଦ୍ଧରେ ପ୍ରେମୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ଆପଣ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି।
ପ୍ରେମୀଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ଜୀବନସାଥୀଙ୍କ ପ୍ରତି ସମର୍ପଣ ଭାବନା ରହିବ। ଜୀବନସାଥୀଙ୍କ ପରାମର୍ଶ କାର୍ଯ୍ୟକ୍ଷେତ୍ରରେ ସହାୟକ ମଧ୍ୟ ସିଦ୍ଧ ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। କୌଣସି ଛୋଟ ଛୋଟ କଥାକୁ ନେଇ ପରିବାର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ ତଥା କିଛି ମତଭେଦ ଦେଖାଦେବ। ସେଥିପାଇଁ ଆପଣ ଆପଣଙ୍କ କଥାବାର୍ତ୍ତାରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମାସର ଉତ୍ତରାର୍ଦ୍ଧରେ ପାରିବାରିକ ସ୍ଥିତିର ସୁଧାର ଆସିବ ଏବଂ ଗୃହରେ ହସ ଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ପକ୍ଷରୁ ଆର୍ଥିକ ସହଯୋଗର ମଧ୍ୟ ସମ୍ଭାବନା ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା, ଥଣ୍ଡା, କାଶ ଏହିପରି ମଧ୍ୟ ଦେଖା ଦେଇପାରେ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ସୋମବାର ଏବଂ ଶନିବାର ଶିବ ମନ୍ଦିର ଏବଂ ଶନି ମନ୍ଦିର ନିଶ୍ଚିତ ଭାବରେ ଯାଆନ୍ତୁ। ଭଗବାନ ଶନିଦେବଙ୍କ ପାଖରେ ନିଶ୍ଚିତ ଭାବରେ ତେଲର ଦୀପଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଭଗବାନ ଶିବ ମନ୍ଦିରରେ ଘିଅର ଦୀପଟିଏ ନିଶ୍ଚୟ ଜଳାନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ଅସହାୟ ଲୋକଙ୍କୁ କିଛି ମାତ୍ରାରେ ସକ୍ଷମ ଅନୁସାରେ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ସବୁ ଦୁଃଖ ରହିଛି ତା ନିଶ୍ଚୟ ଦୂର ହେବ। ନିଶ୍ଚିତ ଭାବରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଜୀବନର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।